ଯଦି ଆପଣଙ୍କୁ ବରା ଖାଇବା ପାଇଁ ଇଚ୍ଛା ହେଉଛି ଆଉ ବରା ବନେଇବା ପାଇଁ ଟାଇମ୍ ଲାଗିବ ଭାବୁଛନ୍ତି, ତ ଥରେ ଏଇଭଳି ଚୁଡ଼ାରେ ବରା ବନେଇକି ଦେଖିବେ। ଏଇ ବରାଟା ବହୁତ କ୍ରିସ୍ପି ବି ରହିବ ଆଉ ବହୁତ ଜଲ୍ଦି ବି ବନିଯିବ। ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ, ବହୁତ କ୍ରିସ୍ପି ରହିବ। ଆପଣ ଆକୁ ଥରେ ବନେଇଲେ ବାରମ୍ବାର ଏଇଭଳି ବନେଇବା ପାଇଁ ପସନ୍ଦ କରିବେ। ଆପଣଙ୍କୁ ଏଇ ରେସିପିଟା ନିଶ୍ଚୟ ଭଲ ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ବରାକୁ ବନାଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ଗୋଟେ କପ୍ ଚୁଡ଼ା ଦେଇଦେଉଛି। ଚୁଡ଼ାକୁ ମୁଁ ଭଲ ଭାବରେ ଏବେ 2-3 ଥର ଭଲ ଭାବରେ ଏଇଠି ଧୋଇକି ସଫା କରି ନେଉଛି। ଏବେ ଦେଖନ୍ତୁ, ଏଇ ଚୁଡ଼ା ଭିତରେ ମୁଁ ଏବେ ପାଣି ଦେଇଦେଇଛି। ତ ଆକୁ ଭଲ ଭାବରେ ଏମିତି ଚକଟିକି ଧୋଇକି ଏଇଠି ମୁଁ ସଫା କରିନେଲି। ତ ତାକୁ ଭଲ ଭାବରେ ଏଇଠି 2-3 ଥର ସଫା କରିକି ଏଇଠି ରଖିନେଇଛି। ତ ଦେଖନ୍ତୁ, ଏବେ ଚୁଡ଼ା ଆମର ପୁରା ଡ୍ରାଏ ଅଛି, ପୁରା ଶୁଖିଲା ଅଛି। ତ ଏବେ ମୁଁ ତା ଭିତରେ ଏଇଠି ହାଫ୍ କପ୍ ଏଇଠି ଦହି ନେଇଯାଇଛି। ତ ସେ ହାଫ୍ କପ୍ ଦହିରୁ ମୁଁ ଏଇଠି ଅଧା ଦହି ଏଇଠି ଏଇ ଚୁଡ଼ା ସାଥିରେ ଦେଇଦେଉଛି। ତ ଚୁଡ଼ା ସାଥିରେ ସେ ହାଫ୍ କପ୍ ଦହିରୁ ଅଧା ଦହି ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇକି ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ତା ଭିତରେ ଆମର ଏଇ ଚୁଡ଼ାଟା ପୁରା ସଫ୍ଟ ହେଇଯିବ ଆଉ ସେ ଆଉ ଟିକେ ଫୁଲିଯିବ। ଦହି ପକାଇ ତାକୁ ଭଲ ଭାବରେ ଗୋଳେଇକି ଏଠି ମୁଁ ଘୋଡ଼େଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏଇଠି ମୁଁ ଛାଡ଼ି ଦେଉଛି। ତ 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଚୁଡ଼ା ଆମର ସାଇଜ୍ରେ ବି ଡବଲ୍ ହେଇଯାଇଛି ଆଉ ସେ ଭଲ ଭାବରେ ସଫ୍ଟ ବି ହେଇଯାଇଛି। ଚୁଡ଼ାଟା ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି। ଏବେ ତାକୁ ଏଇପରି ଆଉ କିଛି ପାଣି ଦେବେନି କି ଦହି ବି ଦେବେନି, କିଛି ନ ଦେଇ ତାକୁ ଏଇଭଳି ଭଲ ଭାବରେ ଚକଟି ନେବେ। ପ୍ରଥମେ ଆଗ ଭଲ ଭାବରେ ପୁରା ଆମେ ଯେମିତିକି ଅଟା ଚକଟୁଛେ, ତ ସେଇଭଳି ତାକୁ ଭଲ ଭାବରେ ଏଇଠି ମୁଁ ଚକଟି ନେଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏଇଠି ଚକଟି ସାରିଛି। ତ ତାପରେ ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଏଇଠି ଜିରା ଦେଇଦେଇଛି ଆଉ ଏଇଠି 2ଟା ପିଆଜକୁ ଏଇଠି କାଟିକି ରଖିଛି, କିଛି ଭେରସୁଙ୍ଗା ପତ୍ରକୁ ଏଇଠି କାଟିକି ରଖିଛି ଆଉ କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି। ତ ଏଇଠି ସେ ପିଆଜକୁ ଦେଇଦେଉଛି, ତା ସହିତ ଏଇଠି କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ରକୁ ବି ଦେଇଦେଉଛି। ତା ସହିତ ଏଇଠି ମୁଁ ହାଫ୍ ଇଞ୍ଚ ଅଦା ଏଇଠି ଛୋଟ ଛୋଟ ଚପ୍ କରିକି ରଖିଛି, ତ ତାକୁ ଦେଇଦେଉଛି। ତା ସହିତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହିତ ଏଇଠି ମୁଁ ଚାଉଳ ଗୁଣ୍ଡ ହାଫ୍ କପ୍ ଏଇଠି ଚାଉଳ ଗୁଣ୍ଡ ଦେଇଦେଉଛି। ହାଫ୍ କପ୍ ଚାଉଳ ଗୁଣ୍ଡ ଦେଇସାରିଲା ପରେ ବାକି ଯେଉଁ ଦହି ମୁଁ ରଖିଥିଲି, ହାଫ୍ କପ୍ ଦହିରୁ ଯେଉଁ ବାକି ଯେଉଁ ଦହି ରଖିଥିଲି, ତ ସେ ଦହିକୁ ପକାଇକି ଏଇଠି ମୁଁ ଗୋଳେଇବି। ପ୍ରଥମେ ମୁଁ ଆଗ ବିନା ଦହି ପକାଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଏଥିରେ ବେଶୀ ପାଣି ରହିଲେ ତ ପତଳା ହେଇଯିବ, ତ ସେଥିପାଇଁ ପ୍ରଥମେ ଆଗ ଭଲ ଭାବରେ ଚକଟି ନେଉଛି। ତାପରେ ଏଇଠି ମୁଁ ଯେଉଁ ବାକି ଦହି ଥିଲା, ସେ ଦହିକୁ ଏଇଠି ପକାଇ ନେଲି। ପକାଇକି ତାକୁ ଭଲ ଭାବରେ ଚକଟି ନେଉଛି। ତ ତା ଭିତରେ ଆପଣ ଏଇଠି ଯଦି ଆପଣଙ୍କୁ ବେଶୀ ଡ୍ରାଏ ଲାଗିଲା, ବେଶୀ ଯଦି ଡ୍ରାଏ ଲାଗିବ କି ଚକଟି ହେବନି, ଏମିତି ମାନେ ଗୋଟେ do ଭଳିଆ ବନିବନି, ତ ଆପଣ ଚାହିଁଲେ ଏଇଠି ପାଣି ବି ଦେଇପାରିବେ, ନହେଲେ ଦହି ବି ଆଉ ଟିକେ ଦହି ପକାଇ ତାକୁ ଭଲ ଭାବରେ ଏଇଠି ଚକଟି ନେବେ। ତ ଏଇଠି ମୁଁ ଆଉ କିଛି ଦହି ପକାଇ ଏଇଠି ଭଲ ଭାବରେ ଏଇଠି ଚକଟି ନେଇଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟିକି ଏଇଠି ଗୋଟେ do ବନେଇକି ଏଇଠି ରଖିନେଲି। ତାପରେ ଆମେ ଯେମିତିକି ଆମେ ରୁଟି ବନାଉଛେ, ତ ସେଇଭଳି ଗୋଟେ ଗୁଳା ଆଣିକି ହାତରେ ନେଇ ତାକୁ ଏମିତି ଭଲ ଭାବରେ ଏମିତି ଚକଟା କରିନେଲି। ଚକଟା କରିକି ଯେମିତି ଆମେ ବରା ବନାଉଛେ, ତ ସେଇ ବରା ସେପ୍ର ଏଇଠି ଦେଇଦେଉଛି। ଆଉ ମଝିରେ ଏମିତି ଟିକେ ହୋଲ୍ କରିନେଉଛି କି ଆମର ଏଇ ବରାଟା ପୁରା ଭିତରେ ବି ପୁରା ଭଲ ଭାବରେ ଆମେ ଯେତେବେଳେ ଫ୍ରାଏ କରିବା, ତ ସେ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ଏଇଭଳି ବନେଇକି ଏଇଠି ଗୋଟେ ରଖିନେଲି। ତ ସେଇପରି ଆଉ ଗୋଟେ ବି ବନେଇକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଅଟାରେ ଗୁଳା ଯେପରି ଆମେ ବନାଉଛେ, ତ ସେହିପରି ଗୋଟେ ଗୁଳା ନେଇ ଗଲି। ତ ତାପରେ ଏମିତି ଆପଣ ପାଣି ହାତ ଏଇଠି ହେଇପାରିବେ, ନହେଲେ ତେଲ ହାତ ବି ହେଇପାରିବେ। ଯେଉଁଟା ବି ଆପଣଙ୍କୁ ପସନ୍ଦ ଲାଗିବ, ପାଣିରେ ବନେଇ ପାରିବେ, ପାଣି ହାତ ହେଇ ଏଇଠି ବନେଇ ପାରିବେ, ନହେଲେ ତେଲ ହାତ ହେଇକି ବି ବନେଇ ପାରିବେ। ମୁଁ ଏଇଠି ପାଣି ହାତ ହେଇଛି, ତ ପାଣିରେ ହାତକୁ ଟିକେ ଓଦା କରି ତାକୁ ଏଇଭଳି ଚପଟା କରିନେଲି। ତ ତାପରେ ଏଇଠି ମୁଁ ମଝିରେ ଏମିତି ହୋଲ୍ କରିନେଉଛି କି ଦେଖନ୍ତୁ, ଏମିତି ହୋଲ୍ କରିନେଲେ ଆମର ଏଇ ବରାଟା ପୁରା ଭଲ ଭାବରେ ଫ୍ରାଏ ବି ହେଇଯିବ ଆଉ ଇଏ ବହୁତ କ୍ରିସ୍ପି ବି ରହିବ। ତ ଏଇ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏଇପରି ମୁଁ ସେକେଣ୍ଡଟା ବି ସେଇଭଳି ବନେଇ ନେଲି। ତ ଏବେ ମୁଁ ସବୁଯାକ ସେଇଭଳି ବନେଇ ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଏଇଠି ବନେଇକି ରଖିନେଇଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କିଛି ତେଲ ବି ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଏଇଠି ଗରମ ହେଇସାରିଲାଣି। ତାପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେଉଛି। ସ୍ଲୋ ଫ୍ଲେମ୍ରେ ଏଇ ବରାକୁ ପ୍ରଥମେ ପକାଇ ନେଉଛି। ଏବେ ଦେଖନ୍ତୁ, ସବୁ ବରା ଗୁଡ଼ିକୁ ମୁଁ ଏଇ ତେଲରେ ପକାଇ ନେଇଛି।
ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି, ମିଡ଼ିୟମ୍ରେ ରଖି ତାକୁ ଏ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି। ଏବେ ମୁଁ ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ହାଲକା ହାଲକା ବ୍ରାଉନ୍ ହେଇସାରିଲା ପରେ ମୁଁ ଏବେ ତାର ସାଇଡ଼୍କୁ ଚେଞ୍ଜ କରିନେଉଛି। ଏବେ ମୁଁ ସବୁ ଯାକ ତାକୁ ଲେଉଟେଇ ସାରିଲି। ତ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଏହିପରି ଫ୍ରାଏ କରିନେଉଛି। ଆପଣ ଯଦି ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ଆକୁ ଏଇଭଳି ଫ୍ରାଏ କରିବେ, ତ ଏଇ ବରାଟା ବହୁତ କ୍ରିସ୍ପି ବି ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ବହୁତ ଉପରେ ବହୁତ କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ରହିବ। ତ ଦେଖନ୍ତୁ, ବରାଟି ଆମର ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି। ଏବେ ବରା ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏହିପରି ଏପଟ ସେପଟ କରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଭଳି ଫ୍ରାଏ କରିନେବେ। ଦେଖନ୍ତୁ, ବରା ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ଦେଖନ୍ତୁ, ବରା ଆମର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ସର୍ଭ କରିନେଉଛି। ଏମିତି ଆପଣ ଟମାଟୋ ସସ୍ ସାଥିରେ ବି ୟାକୁ ଖାଇପାରିବେ। ଇଏ ବାହାରୁ ବହୁତ କ୍ରିସ୍ପି ଆଉ ଭିତରେ ବହୁତ ସଫ୍ଟ ରହିବ। ଏଇ ବରାକୁ ବନାଇବା ବି ବହୁତ ସହଜ। ମାତ୍ର ଅଧଘଣ୍ଟା ଭିତରେ ଆପଣ ଏଇ ବରାକୁ ବନେଇକି ଖାଇପାରିବେ। ତ ସକାଳର ଜଳଖିଆରେ ବନେଇକି ଖାଇପାରିବେ, ନହେଲେ ସନ୍ଧ୍ୟା ସମୟରେ ସ୍ନାକ୍ସରେ ବି ବନେଇକି ଖାଇପାରିବେ। ଏଇଠି ଗୋଟେ ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ଅଛି। ବାହାରେ ବହୁତ କ୍ରିସ୍ପି ଆଉ ଭିତରେ ପୁରା ସଫ୍ଟ ରହିବ। ତ ଏହିପରି ଏଇ ରେସିପିକୁ ବନେଇବେ, ଆପଣଙ୍କ ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ପିଲାଠୁ ବଡ଼ ସମସ୍ତେ ଏଇ ବରାକୁ ପସନ୍ଦ କରିବେ। ଆପଣ ଥରେ ବନେଇ ଦେଖନ୍ତୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।